ବ୍ଲଗରେ ତ ଫାଇନାଲି ଆମେ ଆସିଯାଇଛୁ ଭୋଜିକୁ, ଯୋଉଟାକି ଆମର ଗଦଗୁଡ଼ା। ତ ଦେଖିପାରୁଥିବେ, ଆମର ଖାନଦାନୀ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ଖାନଦାନୀ, ହାଏ କରିଦିଅ।
ହାଇ ହାଇ ଗାଇସ୍, ଆମେ ଆସିଲୁ ଗଦଗୁଡ଼ା ଭୋଜି ଖାଇବା ପାଇଁ। ଆମେ ଆସିଲୁ
ଏ ହଁ ଲୋ, ସେଇଟା
ଭୋଜି ଖାଇ।
ପଟେଇବାର ତ 1 ମିଲିୟନ ଗଲା ଆଉ। ତ କେମିତି ଗହଳି ଅଛି ମୁଁ ଦେଖେଇ ଦଉଛି। ପୁରା ଏଇଠୁ ପୁରା ଗହଳି ହେଇଗଲାଣି।
ହାଇ ହାଇ ହାଇ।
ଏଠି ପାର୍କିଂ ପାଇଁ ବି ଜାଗା ମିଳୁନି।
ଅଭି ହାଇ।
ମତି ପୁରା ତାର ବେଷ୍ଟ ଫ୍ରେଣ୍ଡ ଦେଖିଲେ ଏମିତି ପାଟି କରିବ, ଲାଜ ସରମ କିଛି ନାହିଁ। ଦେଖୁନୁ ମଟି। ସୋ ଗାଇସ୍, ବୁଟ୍ ପିନ୍ଧିବାର ରହସ୍ୟ କ'ଣ ମୁଁ କହିଦଉଛି, କାହିଁକି ନା ଏବେ ଶୀତ ଟାଇମ୍, କେହି ବି ଗୋଟେ ହିଲ୍ ପିନ୍ଧି ନାହାନ୍ତି, ଚପଲ ପିନ୍ଧି ନାହାନ୍ତି, ମୁଁ ଜଣେ ପିନ୍ଧିଛି।
ମୁଁ ଟିକେ
ବୁଟ୍ ପିନ୍ଧିବାର ରହସ୍ୟ ଏଇଆ କି ଶୀତ ଦିନରେ ପୁରା ଗୋଡ଼ ହାତ ମୁହଁ ଫାଟିଯିବ, ସେଥିପାଇଁ କେହି ବି ସାଧା ଚପଲ ପିନ୍ଧି ନାହାନ୍ତି। ଏ ମଟି, ୱେଟ୍। ଫାଇନାଲି ଆମେ ପହଞ୍ଚି ଯାଇଛୁ। ସୋ ଫାଇନାଲି ଆମ ବା, ସୋ ଭିଡ଼ ମାନେ ଭିଡ଼, ଏକ ନମ୍ବର ଭିଡ଼। ମୁଁ କେମିତି ଦେଖାଯାଉଛି? ବଢିଆ। ବର୍ତ୍ତମାନ ଆମେ ଖାଇବା ପାଇଁ ଯିବୁ ସେପଟେ, ରିସେପସନ୍ ପାର୍ଟି ଯେହେତୁ। ଆଉ ଆମର କ'ଣ ଭାଇ ଭାଉଜ କ'ଣ ଏବେ ଯାହା ହୁଅନ୍ତୁ, ଦୁଲ୍ହା ଦୁଲ୍ହନକୁ ଦେଖିବୁ, ତାପରେ ଖାଇବାକୁ।
तेरी तस्वीर है मेरे हमदम, मैंने जब भी गौर देखी है, यूं लगा है कि तेरी आंखों में दोनों आलम का प्यार छलका।
ହଁ। କିଏ କିଏ ଆଇଛ? ଆଚ୍ଛା। ଚାଲ ଚାଲ ଚାଲ।
तेरी जुल्फों की नर्म छांव में जिंदगी की बहार आ ठहरी। तेरी तस्वीर है मेरे
ଫାଇନାଲି ଆମେ ଭିଡ଼ ଭିତରେ, ଆମକୁ ଯିବାକୁ ଜାଗା ବି ହଉନି।
पहले भी मैं
ବ୍ୟାକ୍ କ୍ୟାମେରା କରେ।
पहली दफा ही मिलके लगा, तूने छुआ
ଚାଲ ରେ ଭାଇ।
जख्मों को मेरे मरहम मरहम दिल पे।
ଆଁ? ତମେ ଯାଇଛ ଲାଇନ।
गलत क्या सही क्या मुझे है या के दिल है, इतना बता, तूने छुआ जख्मों को मेरे।
ମଟି।
ହାଏ।
ଆଜି ଆମେ କୁଆଡ଼େ ଯାଇଛୁ?
ଖାଇବାକୁ।
ଗତ ଭିଡ଼ିଓରେ କିଏ ଖାଇବାରେ ବିଷ ମିଶେଇ ଦେଇଥିଲା, ତାକୁ ଆଜି ମାରିବା ପାଇଁ ଖୋଜି ଯାଇଛୁ। ସେମାନେ ନାଇଁ କି? ଏଟା ହେଲା ଆମର ଗୋଷ୍ଠୀ କେନ୍ଦ୍ର।
ଏଠି ଗୋଟେ କ୍ୟାମେରା ଦେଖେଇବା।
ମୁଁ ଦେଖେଇଛି। କେବେ ଏମିତିଆ ଖାଇବା ଦେଖିନଥିବେ। ଡାଇରେକ୍ଟ ଆମେ ଝିଅ ପୁଅକୁ ନ ଦେଖି ଖାଇବା ପାଇଁ ପଳେଇ ଆଇଛୁ। ଗାଇସ୍, ଏମିତି ଲାଗୁଛି ଯେମିତି ସାଧାରେ କିଛି ନାହିଁ, ଭାତ ଡାଲି ଛଡ଼ା ଆଉ କିଛି ନାହିଁ। ଗଲେ ଜଣା ପଡ଼ିବ, ପୁରା ଖାଲି ଆମିଷ ହେଇଛି। ମୁଁ କଣ ଖାଇବି? ମତେ ଆମିଷ ଖାଇବାକୁ ବି ମିଳିବନି।
ଆଉ ଥରେ ମାଗେ, ଆଉ ଥରେ ମାଗେ, ପରେ
ଇଏ ସାଧା ପାଇଁ।
ନାଇଁ, ସେଟ୍।
କୋପଟେ ସେପଟେ? ନାଇଁ ନାଇଁ, ସାଧା ସାଧା ସାଧା।
ଚିକେନ।
ନାଇଁ ନାଇଁ, ସାଧା। ତରକାରୀ ନାଇଁ କି? ଆମଟି ମୋଟି ଆଇଟମ ଦେଖା, ଆଇଟମ ଦେଖା। ମୋର ସାଧା ଦେଖା ଦେଖା ଦେଖା। ଦେଖିପାରୁତେ, ମୁଁ ନାଁ ବି ଧରିବାକୁ ଖରାପ ଲାଗୁଛି, ନାଁ ଧରିବିନି ମୁଁ।
ବରଯାତ୍ରୀ ସବୁ ଆଇଲେ ଲୋ।
ବରଯାତ୍ରୀ ନା।
ସରି ସରି ସରି।
ଗାଇସ୍, ମୋଟି ଆଜ୍ଞା ଖାଇ ବି ପାରୁନାହାନ୍ତି। ପୁରା ଆଇଟମ ଆଇଟମ ଖାଉଛନ୍ତି ନା, ଖାଇବାକୁ ବହୁତ ଲେଟ୍ ହଉଛି। ଲୋକମାନଙ୍କୁ ଦେଖି ଦେଖି ଖାଉଛନ୍ତି। ଗାଇସ୍, ମୋଟିକୁ ଦେଖ କେମିତି ଖାଉଛି।
ଖାଇବା, ଆସ ମିଶିକି ଖାଇବା।
ସୋ ଫାଇନାଲି ଗାଇସ୍, ଖାଇସାରିଲା ପରେ ଆମେ ଏପଟେ ଆସିଯାଇଛୁ, ମାନେ ଏପଟେ ବୁଲୁଥିଲୁ ତ ମୋର ଭଉଣୀମାନେ ଦେଖାହେଲେ। ଭଉଣୀମାନେ କ'ଣ, ମୋର ଫଲୋଅର୍ସ ଭଉଣୀମାନେ। ଆସ ଟିକେ ହାଇ କରିଦେବ ଟିକେ, ଆସ। କେମିତି ଲାଗୁଛି ଆମ ଗାଁ?
ବହୁତ ଭଲ।
ଭଲ ଲାଗୁଛି ନା? ତମ ଗାଁକୁ ତ କେବେ ଯାଇନି ମୁଁ। ହଁ କି? ସେପଟେ କୋପଟେ ଯାଇଥିଲେ ମୁଁ ଜାଣିନି ଯେ ଏଇଟା ସେଇଟା ବୋଲି ହେଲା। ତ thank you ମୋ ଭିଡ଼ିଓ ଦେଖୁଥିବାରୁ। ଆଉ
ଭଲ ଭିଡ଼ିଓ ବନଉଛ।
Thank you, ଏମିତି ସପୋର୍ଟ କର ହେଲା, ଆଗକୁ ବି ଏମିତି କର। ଆଉ ଖାଇସାରିଲଣି? ହଉ, ବାଇ କରିଦିଅ।
ଏଠି ଗୋଟେ କରିଦେ।
ଗାଇସ୍, ଏତେ ଖାଇବାରେ ଭିଡ଼ ଥିଲା ଯେ ଭିଡ଼ିଓ ବନେଇ ବି ହେଲାନି। ଆଉ ମୁଁ ତ ଭେଜ୍ ଖୋଜି ଖୋଜି ମୋର ମୁଣ୍ଡ ବଥା। ଭେଜ୍ ପାଇଁ ଜଣେ ଆଣିକି ବାହାରେ ଛାଡ଼ିଦେଲେ, ଆଉ ଖୋଜି ଖୋଜି ଗଲୁ ଭିତରକୁ। ତାପରେ କ'ଣ ହେଇଛି ନା, ତାପରେ ମିଳିଗଲା ଭେଜ୍। ତାପରେ ତ ଭିଡ଼ିଓ ବନେଇବୁ କହିଲା ବେଳକୁ କ'ଣ ହେଇଛି, କ'ଣ ହେଇଛି ମଟି?
କିଛି ହେଇନି।
କିଛି ହେଇନି? ତୁ ଗୋଟେ ଏମିତି ସିରିୟସ୍ ମ୍ୟାଟରକୁ ତ ଯଦି ନାଇଁ କହିବୁ କହିଲେ।
କଣ ହେଇଛି?
ହଁ,
ମାନେ କଣ ହେଇଛି? କିଛି ତ ହେଇନି। ଏବେ ଆମେ ରିଲ୍ସ ବନେଇବୁ।
ଏତେ ମାନେ ଭିଡ଼ ଥିଲା ଯେ ଆଉ କିଛି କହି ହେଲାନି, କଥା ହେଇ ହେଲାନି। ଯେହେତୁ ଗୀତ ବି ବାଜୁଥିଲା, ମୋର କପିରାଇଟ୍ ଆସିଥାନ୍ତା, ସେଥିପାଇଁ ମୁଁ କିଛି ଇଏ କରିପାରିଲିନି। ଓକେ, ଆଉ ଆଗକୁ କଣ୍ଟିନ୍ୟୁ ରୁହନ୍ତୁ। କେତେ ବଢ଼ିଆ ଲାଗୁଛି।
Pajati naju pajati କେବଳ ଇର ମାନ୍ଦେ ରଣ୍ଡେ ସିଆଦେରି ନାଏ ମାନ୍ଦେ ରୀତି ତାରି ଅନୁରୋଧ। Thank you.
ଧନ୍ୟବାଦ। ମାନ୍ଦେ ସାମାଜିକ ପ୍ରାଣୀ ହିସାବରେ ସମାଜ ତାରେ ସ୍ଥାରେ ଆବଶ୍ୟକ ସ୍ଥାନ ରୀତି ରିବାଜ ପୁରୀ ଜ୍ଞାନ ବାବାଇ ମାନେ ଏ ବସତିନି ଆମ ମାଇ ପାକେଟି ନକେଟି ପ୍ରକାଶ ଜ୍ଞାନ ଜାନମ ଏରୁ ନିଶ୍ଚିନ୍ତ ଭାବରେ ଏ ଆବେ।
ଆଉ ମୁଁ ସେମାନଙ୍କୁ ସମ୍ମୁଖକୁ ଡାକିବା ପାଇଁ ଚାହେଁ। ସେମାନେ ତଳକୁ ଆସିବେ ଆଉ ଆମମାନଙ୍କର ରୁଦାଙ୍ଗିଆରୁ ଆସିଥିବା ସମସ୍ତଙ୍କୁ ସେ ପ୍ରଣାମ କରିବେ। ନୋ ପ୍ରୋବ୍ଲେମ, ଆସ ତଳକୁ। କଣ ତଳକୁ ଆସନ୍ତୁ, ପ୍ରଣାମ କରନ୍ତୁ।
ଦୟା ହେତୁ ଏ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ ହୋଇଥିବା ହେତୁ ମୁଁ ପ୍ରଥମେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। Hallelujah, praise the Lord. ଏବଂ ଏ ସାମାଜିକ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ପ୍ରଭୁଙ୍କଠାରେ ପ୍ରାର୍ଥନା କରିଥିଲେ ଆମମାନଙ୍କର ରେଭରେଣ୍ଡ ଫାଦର ବିନୋଦ କୁମାର ଦିଗାଲ। ମୁଁ ତାଙ୍କୁ ଆମମାନଙ୍କୁ ନିମନ୍ତେ, ଏ ସଭା ସଫଳ ହେବା ନିମନ୍ତେ ସେ ତାଙ୍କର ନିଜର ବହୁମୂଲ୍ୟ ସମୟ ଦେଇଛନ୍ତି, ପରିଶ୍ରମ କରିଅଛନ୍ତି, ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରିଅଛନ୍ତି। ତେଣୁ ବହୁତ ବହୁତ ମୁଁ ତାଙ୍କୁ ଧନ୍ୟବାଦ ଦିଏ। ଏବଂ ତାଙ୍କର ଉପସ୍ଥିତି ଆମମାନଙ୍କୁ ବହୁତ ଆନନ୍ଦ ଦେଇଛି ଏବଂ ସଭାକୁ ସଫଳୀକୃତ କରିଛି। ତେଣୁ ବାଳକ ବିନୋଦ ମାଝୀକୁ ମଧ୍ୟ ଧନ୍ୟବାଦ ଦିଏ ଏବଂ
କରୁଛୁ, ମହିମା କରୁଛୁ, ଜୟଜୟକାର କରୁଛୁ। ପ୍ରଭୁ, ତୁମେ ରାଜାମାନଙ୍କ ରାଜା, ପ୍ରଭୁଙ୍କର ପରମେଶ୍ୱର, ଆମ୍ଭମାନଙ୍କର ଈଶ୍ୱର ଅଟ ପ୍ରଭୁ। ସେଥିପାଇଁ ଆମେ ତୁମରି ନିକଟରେ ପ୍ରାର୍ଥନା ସହିତ ଯେଉଁ କାର୍ଯ୍ୟ ଆମେ ଆରମ୍ଭ କରିଥିଲୁ ପ୍ରଭୁ, ତାହା ତୁମେ ହିଁ ସମାପ୍ତ କରିଅଛ, ସେଥିପାଇଁ ଧନ୍ୟବାଦ ଦିଏ ପ୍ରଭୁ। ଏହି କାର୍ଯ୍ୟକ୍ରମକୁ ପରମେଶ୍ୱର ଉତ୍ତମ ପାଗ ଦେଲ, ଉତ୍ତମ ପରିବେଶ ଦେଲ ପ୍ରଭୁ, ଉତ୍ତମ ସେବା କାର୍ଯ୍ୟ ମଧ୍ୟରେ ଆମକୁ ଜଡ଼ିତ କରାଇଲ, ସେଥିପାଇଁ ଆମେ ତୁମରି ଗୌରବ କରୁଛୁ ପ୍ରଭୁ। ବିଭିନ୍ନ ପ୍ରକାର ପ୍ରତିବନ୍ଧକ ଥିଲା, ଦୁର୍ଘଟଣା ଥିଲା, ଅଶାନ୍ତି ଥିଲା, ତୁମେ ସୁରକ୍ଷିତର ସହିତ ଆଜି ଦିନ ପରମେଶ୍ୱର ସମାପ୍ତ କରିଛ, ସେଥିପାଇଁ ଆମେ ତୁମରି ଗୌରବ କରୁଛୁ ପ୍ରଭୁ। ଯେଉଁ ତୁମରି ପ୍ରିୟ ଲୋକମାନଙ୍କ ଦ୍ୱାରା କଥାବାର୍ତ୍ତା ଆମେ
ତମେ ଉଠେଇ ଦିଅ ସେଇଠି।
ଆରେ ମେମୋରି ରହିବ ସବୁବେଳେ, ତୁମେ ଲାଜ ସଙ୍କୋଚ କଣ?
ଚାଲ।
ଜୀବନରେ ଥରେ ଆସିଛି।
ସୋ ଫାଇନାଲି ଗାଇସ୍, ଆମର ଖାଇବା ପିଇବା ସବୁ ସରିଯାଇଛି। ବର୍ତ୍ତମାନ ଆମେ ବାହାରି ଯାଇଛୁ ଘରକୁ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ।
ବହୁତ ଶୀତ ହଉଛି, ସନ୍ଧ୍ୟା
ଆଜି ଏତେ ଭିଡ଼ିଓ କରିପାରିଲିନି, କାହିଁକିନା ଦେଖି ଦେଖି ପୁରା ପାଗଳ ହେଇଗଲି। ମୋ ବାହାଘରରେ କେମିତି ହବ କହି ଚିନ୍ତାରେ ଚିନ୍ତାରେ ଖାଲି ରହିଲି, ସେଠି ବସିକି ରହିଲି, କିଛି କଲିନି। ହଉ, ଯାହା ବି ଯଥେଷ୍ଟ ଭ୍ଲଗ୍ କରିଛି। ଓକେ ଗାଇସ୍, ରହିଲି, ନମସ୍କାର, ରାଧେ ରାଧେ।
କରୁନୁ ମ କେଡ଼ି ବଢ଼ିଆ ଅଛି ଏଠି।